ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଜିଓ ଫୋନ୍ ପ୍ଲାନ୍କୁ କେମିତି ରିଚାର୍ଜ କରାଯାଏ। ଆସନ୍ତୁ ଜାଣିବା, କୌଣସି ମୋବାଇଲ ଦୋକାନକୁ ନ ଯାଇ ନିଜ ଘରେ ବସି ଆପଣ କେମିତି ନିଜର ଜିଓ ଫୋନ୍ ପ୍ଲାନ୍କୁ ଆପଣ କେମିତି ରିଚାର୍ଜ କରିପାରିବେ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଜିଓ ଫୋନ୍ ପ୍ଲାନ୍କୁ ସହଜରେ ରିଚାର୍ଜ କରିବାକୁ ଚାହୁଁଥିଲେ ଆପଣଙ୍କ ଫୋନ୍ରେ ଫୋନ୍ପେ ଆପ୍ଲିକେସନ୍ ରହିଥିବା ନିହାତି ଆବଶ୍ୟକ। ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ। ଆପଣଙ୍କର ପାସୱାର୍ଡ଼ ଯାହା ବି ଥାଇପାରେ। ଆପଣଙ୍କର ଫୋନ୍ରେ ଯଦି ପାସୱାର୍ଡ଼ ଲଗେଇଛନ୍ତି ତ ତାହେଲେ ଆପଣଙ୍କର ଏହି ପ୍ରକାର ଶୋ ହେବ। ଯଦି ତ ଆପଣଙ୍କର ଫୋନ୍ରେ ପାସୱାର୍ଡ଼ ଲଗେଇ ନାହାନ୍ତି, ତ ଆପଣଙ୍କର ଏହି ପ୍ରକାର ଶୋ ହେବନି, ଡାଇରେକ୍ଟଲି ଆପଣଙ୍କର ଫୋନ୍ପେଟି ଶୋ ହେବ। ମୁଁ ବର୍ତ୍ତମାନ ପାସୱାର୍ଡ଼ ଦେଇ ଦେଲି। ବର୍ତ୍ତମାନ ମୋର ଫୋନ୍ପେଟି ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ବହୁତ କିଛି ଅପସନ୍ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ ସ୍କ୍ରଲ୍ କରି ତଳକୁ ପଳେଇ ଆସୁଛି। ଆପଣ ଦେଖିପାରୁଛନ୍ତି, ବହୁତ କିଛି ଅପସନ୍ ଏଠି ଶୋ ହେଉଛି। ସ୍କ୍ରଲ୍ କରି ତଳକୁ ଆସିଲା ପରେ ଏଠି ଏକ ଅପସନ୍ ଶୋ ହେଉଛି ଲେଫ୍ଟ ସାଇଡ଼୍ରେ, ମୋବାଇଲ ରିଚାର୍ଜ। ସେଇ ମୋବାଇଲ ରିଚାର୍ଜ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଠି କ୍ଲିକ୍ କରନ୍ତୁ। ମୋବାଇଲ ରିଚାର୍ଜରେ ମୁଁ କ୍ଲିକ୍ କରିସାରିଲା ପରେ ଏଠି ଶୋ ହେଉଛି ଏଠି କ'ଣ, search by number or name। ଆପଣ ଯେଉଁ ଜିଓ ଫୋନ୍ ନମ୍ବର ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ଯଦି ବି ଆପଣଙ୍କର ଜିଓ ଫୋନ୍ ନମ୍ବରକୁ ଯଦି ଆପଣ ସେଭ୍ କରିଛନ୍ତି, ତ ଏଠି ନାଁ ଲେଖିଦେଲେ ଡାଇରେକ୍ଟଲି ଏଠି ବାହାରିଯିବ। ମୁଁ ମୋର ଜିଓ ଫୋନ୍ ନମ୍ବରକୁ ଏକ ନାଁ ଦ୍ୱାରା ସେଭ୍ କରିଛି, ତେଣୁ ମୁଁ ସେଇ ନାଁକୁ ଏଠି ମୁଁ ଟାଇପ୍ କରୁଛି। ମୁଁ ସେ ନାଁକୁ ମୁଁ ଯେମିତି ଟାଇପ୍ କଲି, ଏଠି ଅଟୋମେଟିକଲି ସେଇ ନମ୍ବରଟି ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଯେମିତି ସମ୍ପୂର୍ଣ୍ଣ ନାଁଟି ଲେଖିନି, ମୁଁ ମୋର ନାଁଟି ଅଧା ଲେଖିଦେଲି, ଏଠି ନମ୍ବରଟି ଡାଇରେକ୍ଟ ଏଠି ଶୋ ହେଉଛି। ସେଇ ନମ୍ବର ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ଏ ରିଚାର୍ଜ ପ୍ଲାନ୍, ଆପଣଙ୍କର ଜିଓ ଫୋନ୍ ପ୍ଲାନ୍କୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, popular plan, smartphone plan, data add-on plan। ଏଠି ସାଇଡ଼୍ କରନ୍ତୁ। ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଜିଓ ଫୋନ୍ ପ୍ଲାନ୍। ମୁଁ ବର୍ତ୍ତମାନ ସାଇଡ଼୍ କଲି। ସାଇଡ଼୍ କଲା ପରେ ଏଠି ଜିଓ ଫୋନ୍ ପ୍ଲାନ୍ ଏଠି ଶୋ ହେଉଛି, ଆପଣ ଏଠି ଦେଖିପାରୁଛନ୍ତି। ସେଇ ଜିଓ ଫୋନ୍ ପ୍ଲାନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଠି କ୍ଲିକ୍ କରନ୍ତୁ। ଜିଓ ଫୋନ୍ ପ୍ଲାନ୍ରେ କ୍ଲିକ୍ କରିସାରିଲା ପରେ ଯେତେ ପ୍ରକାର ଜିଓ ଫୋନ୍ ପ୍ଲାନ୍ ରହିଛି, ସବୁ ଏଠି ଶୋ ହେବ। ଆପଣଙ୍କ ଜିଓ ଫୋନ୍ରେ କେଉଁ ପ୍ଲାନ୍ଟି ଆପଣଙ୍କର ବେଷ୍ଟ, ସେଇ ପ୍ଲାନ୍କୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଏଠି ବହୁତ କିଛି ପ୍ଲାନ୍ ଏଠି ଶୋ ହେଉଛି, ଜିଓ ଫୋନ୍ ପ୍ଲାନ୍। ମୁଁ 152 ଟଙ୍କାର ପ୍ଲାନ୍କୁ ମୁଁ ରିଚାର୍ଜ କରୁଛି। ଆପଣ ଦେଖିପାରୁଛନ୍ତି, 152 ଟଙ୍କାର ପ୍ଲାନ୍କୁ ମୁଁ ବର୍ତ୍ତମାନ ରିଚାର୍ଜ କରିବି କେମିତି ଆପଣଙ୍କୁ ଦେଖାଉଛି। ଆପଣଙ୍କର କେଉଁ ପ୍ଲାନ୍ଟି ଆପଣଙ୍କର ବେଷ୍ଟ, ସେଇ ପ୍ଲାନ୍କୁ ଆପଣ ରିଚାର୍ଜ କରିପାରନ୍ତି। ମୁଁ ମୋର 152 ଟଙ୍କାକୁ ମୁଁ ବର୍ତ୍ତମାନ ରିଚାର୍ଜ କରୁଛି। ଆପଣ ଚାହିଁଲେ ମଧ୍ୟ ସେଇ 152 ଟଙ୍କାକୁ ମଧ୍ୟ ଆପଣ ରିଚାର୍ଜ କରିପାରନ୍ତି। ମୁଁ ବର୍ତ୍ତମାନ 152 ଯେଉଁଠି ଶୋ ହେଉଛି ଏଠି, ସେଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି 152, ସେଇ 52 ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ଜିଓ ଫୋନ୍ ପ୍ଲାନ୍ର 152 ଟଙ୍କା ଯେଉଁଠି ଶୋ ହେଉଛି, ସେଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ରିଚାର୍ଜ ପ୍ଲାନ୍ର ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ସବୁ ପ୍ଲାନ୍ର ମୋର୍ ଶୋ ହେଉଛି ସାଇଡ଼୍ରେ। ସେଇ ମୋର୍ରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ରିଚାର୍ଜ ପ୍ଲାନ୍ର ଡିଟେଲ୍ସ ଆପଣଙ୍କୁ ଦେଖାଯିବ। 152 ପ୍ଲାନ୍ରେ କ୍ଲିକ୍ କରିସାରିଲା ପରେ ଏଠି ରିଚାର୍ଜ ପାଇଁ ଏଠି କହୁଛି, ମୋବାଇଲ ରିଚାର୍ଜ ଉପରେ ଶୋ ହେଉଛି। ମୁଁ ଯେଉଁ ପ୍ଲାନ୍ଟି ସିଲେକ୍ଟ କରିଥିଲି, ସେଇ ପ୍ଲାନ୍ଟି ଚେଞ୍ଜ ହେଇଯାଇଛି। ତେଣୁ ଏଠି ଦେଖିପାରୁଛନ୍ତି, ପ୍ଲାନ୍ ଚେଞ୍ଜ ପ୍ଲାନ୍ ଶୋ ହେଉଛି, ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ତେଣୁ ଆମାଉଣ୍ଟ ଟିକେ ବଢ଼ିଯାଇଛି। ଆପଣ କେଉଁ ପ୍ରକାର ରିଚାର୍ଜ କରିବାକୁ ଚାହୁଁଛନ୍ତି? UPI, debit card, credit card ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, UPI, debit card, credit card। ଆପଣ କେଉଁ ପ୍ରକାର ରିଚାର୍ଜ କରିବାକୁ ଚାହୁଁଛନ୍ତି? ମୁଁ ୟୁପିଆଇରେ କରିବାକୁ ଚାହୁଁଛି, ତେଣୁ ମୁଁ ୟୁପିଆଇରେ ସିଲେକ୍ଟ କରୁଛି। ତାପରେ ମୁଁ ବର୍ତ୍ତମାନ ତଳେ ଶୋ ହେଉଛି ରିଚାର୍ଜ, ସେଇ ରିଚାର୍ଜରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଘରେ ବସି ମୋବାଇଲ ରିଚାର୍ଜ ଆପଣ ଆରାମସେ କରିପାରନ୍ତି, କୌଣସି ଦୋକାନକୁ ନ ଯାଇ। ରିଚାର୍ଜରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଏଣ୍ଟର UPI ପିନ୍କୁ ଦିଅନ୍ତୁ। ଆପଣଙ୍କର ଯେଉଁ ପିନ୍ କି ବାଲାନ୍ସ ଚେକ୍ ବେଳେ, ଆପଣଙ୍କର ବାଲାନ୍ସ ଚେକ୍ ବେଳେ ଯେଉଁ UPI pin ଦିଅନ୍ତି, ସେଇ ପିନ୍କୁ ଏଠି ଦିଅନ୍ତୁ। ଆପଣଙ୍କର ପିନ୍ଟି ଦେଇସାରିଲା ପରେ ଏଠି ତଳେ ଶୋ ହେଉଛି ଏକ ଟିକ୍ର ଆଇକନ୍, ସେଇ ଟିକ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଦେଖିପାରୁଛନ୍ତି, ପ୍ରୋସେସିଂ ପେମେଣ୍ଟ ଅଫ୍, କିଛି ସମୟ ୱେଟ୍ କରିବାକୁ ହେବ। ବର୍ତ୍ତମାନ ମୋର "Your recharge of is successful." ମୁଁ ଯେଉଁ ଜିଓ ଫୋନ୍ ପ୍ଲାନ୍ଟି ଯେଉଁ ମୁଁ ରିଚାର୍ଜ କଲି, ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେଇଯାଇଛି। ରିଚାର୍ଜ ସକ୍ସେସଫୁଲ୍ ହେବା ମାତ୍ରକେ ଏକ ମେସେଜ୍ ଆସିବ। ଆପଣ ଦେଖିପାରୁଛନ୍ତି, ଉପରେ ମୋର ଏକ ମେସେଜ୍ ଆସିସାରିଛି। ଏହି ପ୍ରକାର ଭାବରେ ଆପଣ ଆପଣଙ୍କର ମୋବାଇଲ ରିଚାର୍ଜ କରିପାରନ୍ତି। ଧନ୍ୟବାଦ।